ଯେମିତି ଆମେ କୀର୍ତ୍ତନ ଯେମିତି କରତି ଗାଁରେ, ଯେମିତି ନାମ କୀର୍ତ୍ତନ କରତି, ସେମିତି ଘାଉ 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 ହେଇକିରି ସେମିତି ନାମ କୀର୍ତ୍ତନ ଶୁଣୁଛି। ଏବେ ଜଣେ ଆଇଥିଲା ଦ୍ୱିପହରେ। ଦ୍ୱିପହରେ ଆଇଥିଲା ଠିକ୍ ନିଗିରା ଦ୍ୱିପହରେ ଯାଇ ସେଠୁ ଜଣେ କହିଲା ମୋତେ, ସେଠୁ ଯାଇକି କହିଲା ନାମ କୀର୍ତ୍ତନ ସେଠି କିଏ ଜଣେ ଶ୍ଲୋକ ପଢ଼ୁଛି। ମୁଁ କହିଲି କିଏ ଯଦି ଯାଇଥିବ ଭାରି ଶ୍ଲୋକ ପଢ଼ୁଥିବ। କହିଲା ସେ ଶ୍ଲୋକ ପଢ଼ୁଛି କାହିଁକି କ'ଣ କେଡ଼େ ପାଟିରେ ସେଠି କହୁଛି, ସେଟା ଖାଲି ବୋବେଇଲା।
କ'ଣ କେମିତି ବୋବଉଥିଲା?
ସାପ ବୋବେଇଲା କି କ'ଣ ସେ ଭଗବାନ ଜାଣେ। ସେଠୁ ଯେତେ ବୋବେଇଲା ମୁଇଁ ସେଠୁ ଗଲି, ମୁଁ କହିଲି ଏଇ କୁକୁଡ଼ା ରହିଛି। ସେଠୁ ଇଏ କହିଲେ ତାହେଲେ ହେଣ୍ଡ ଧରିବା।
କେମିତି ବୋବା ଦେଖିବା କହିଲା ଆଧରେ?
ଗୋଖର ସାପ ହେଲା।
ଏମିତି ବୋବା?
ହଁ, ବୋବେଇଲା। ସେଠୁ ମୁଁ କହିଲି ପିଲା, ଆରେ କିରା ତୁ ବୋବଉଛି, କୁକୁଡ଼ା ଆସୁଛି କିରେ, ଚାଲ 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 ଧରିବା। ସେଠୁ ଦେଖୁ ଆମେ ଗଲୁ, ଟର୍ଚ ନେଇଛୁ। ଟର୍ଚ ନେଇକିରି ଆମେ କିଛି ବାଟ ଗୁମ୍ଫାରେ ପଶିଲୁ। ଗୁମ୍ଫାରେ ପଶିଲୁ ଯେ କିଛି ଜଣା ପଡ଼ିଲାନି। ସେଠୁ ଜଣା ନ ପଡ଼ିଲାନି, ମୁଇଁ ସେଠୁ ମୋତେ ଟିକେ ସନ୍ଦେହ ଲାଗିଲା। ମୁଁ କହିଲି ଯାହା ହେଲା ବାବାଙ୍କର ସେ ଅଛି ଠାକୁର, ସେ ସାପ ଯାହା ହେଲା ସାପ ନାଗ ଅଛି, ନହେଲେ ଏମିତି ସବୁ ତ ଏମିତି କ'ଣ ସାଉଣ୍ଡ ହେଲା। ସେଇଠୁ ସେଠୁ ଆମେ ବାହାରିକିରି ଆଇଲୁ। ସେଠି ମାଇକି ଫାଇକି ଆମେ ନେଇ ସେଠି ଅରୁଆ ନହିଏ ଖିଆପିଆ କରି ନାମ ଯଜ୍ଞ ରାତି।
ନମସ୍କାର, ଆଜି ଆମେ ଗୋଟେ ପର୍ଯ୍ୟଟନ ସ୍ଥଳୀ ଆସିଛୁ। ବହୁତ ସୁନ୍ଦର ଜାଗା, ଆକର୍ଷଣ କରିବ ଆପଣଙ୍କୁ ନିହାତି ଦେଖିବା ପାଇଁ। କୌଣସି ୟୁଟ୍ୟୁବର ଏ ଜାଗାକୁ ପହଞ୍ଚି ନଥାନ୍ତେ। ଆମେ ପ୍ରଥମ ଥର ଆସିଛୁ ଏ ଜାଗାକୁ। ଏବଂ ବାବା ଗୁପ୍ତେଶ୍ୱର, ଗୁପ୍ତେଶ୍ୱର ମାନେ ଗୁପ୍ତରେ ଅଛନ୍ତି। ଗୁପ୍ତେଶ୍ୱର ମାନେ ଏ ଅଜାଣତରେ ରହିଛନ୍ତି ବହୁତ ପୂର୍ବପୁରୁଷରୁ। ଆଉ ପର୍ଯ୍ୟଟନୀ ସ୍ଥଳୀ ଏମିତି ଜାଗା ଆପଣ ପ୍ରଥମ ଥର ଆଚମ୍ବିତ ହେବେ। ଏମିତି ଜାଗା ଗୁପ୍ତରେ ଅଛି, ଆମେ ପାହାଡ଼ ଉପରେ ଅଛନ୍ତି। ଏମିତି ପର୍ଯ୍ୟଟନୀ ସ୍ଥଳୀ ଏବଂ ବହୁତ ସୁନ୍ଦର ଜାଗା। ଆଜି ଆମେ ଯାଉଛୁ, ଆସନ୍ତୁ ଯିବା। କେମିତି ଭିଉ ଅଛି, ବହୁତ ସୁନ୍ଦର ଲାଗୁଛି ଦୂରରୁ ଏବଂ ରାସ୍ତା ବି ଖୁବ୍ ସୁନ୍ଦର। ଆସନ୍ତୁ ସେ ଭିତରକୁ ଯିବା, କେମିତି ଲାଗୁଛି। ଆଉ ଏଠି ଜିରୋ ପଏଣ୍ଟ, ଏଇଠି ହେଉଛି ପଥରଗଡ଼ ଜିରୋ ପଏଣ୍ଟ। ପଥର ଜିରୋ ପଏଣ୍ଟ ଏଇଠି ଶେଷ। ଏଇଠୁ ପାହାଡ଼କୁ ଚଢ଼ିବା ପାଇଁ ପଡ଼ିବ। ପାହାଡ଼ କେତେ ବାଟ ଗଲା ପରେ ସେ ମନ୍ଦିର ପଡ଼ିବ ଆମେ ବି ଜାଣିନୁ। ସେ ବାବା ବି ରହୁଛନ୍ତି ଏବଂ ଖୁବ୍ ସୁନ୍ଦର ଜାଗାଟି। ଆପଣ ଆସନ୍ତୁ ସେ ଜାଗାକୁ ଏବଂ କେମିତି ଲାଗୁଛି, ବହୁତ ସୁନ୍ଦର ବୋଲି ଉପଭୋଗ କରିବେ, ଆନନ୍ଦ ବି ଲାଭ କରିବେ ଏବଂ ଠାକୁରକୁ ଭକ୍ତିରେ ଡାକିଲେ ତାଙ୍କ ମନସ୍କାମନା ପୂର୍ଣ୍ଣ ହେବ ବୋଲି କହୁଛନ୍ତି। ଆସନ୍ତୁ, ଏ ସ୍ୱପ୍ନାଦେଶ ହେଇଥିଲା କିଛି ଏଇଠି ଲୋକଙ୍କର, ସେଥିପାଇଁ ଏଇଠି ମନ୍ଦିର ଉପରେ ପୂଜା ପାଉଛନ୍ତି। ଆସନ୍ତୁ ଉପରକୁ ଯିବା।
ଏଇଠି
କ'ଣ ଏଠି କ'ଣ ଅଛନ୍ତି?
ବ୍ଲଗ ସୁଟ୍ କରାଯାଉଛି ସେଟା। ଏଇଠି ସେମିତି କିଛି ଦର୍ଶନୀୟ ସ୍ଥାନ ଗୁଡ଼ାକ ଅଛି କି ଦେଖିଲେ ଆମର ପରିବେଶର ଯେଉଁ ନେଚରର ଆମେ ତାର ଯେଉଁମାନେ ପ୍ରକୃତିର ଯେଉଁ ଇଏ ଗୁଡ଼ାକ ଦେଖିପାରିବା ଆଉ ତାର ସୌନ୍ଦର୍ଯ୍ୟ ଗୁଡ଼ାକ ଆଉ।
ଆଉ କ'ଣ ଅଛି ଉପରେ?
ଉପରେ ଗୋଟେ ସେମିତି ପୂଜା ପାଠ ହୁଏ, ସେଗୁଡ଼ାକ।
ପଥରଗଡ଼ ଗାଁରେ ପହଞ୍ଚି ଯାଇଛୁ, ଦେଖିପାରୁଥିବେ। ଆମ ସହିତ ପିଲା ବି ଆସିଛନ୍ତି ଦେଖିବା ପାଇଁ, ବହୁତ ଇଣ୍ଟରେଷ୍ଟ। ଓ ଗାଁର ଦୃଶ୍ୟ କିପରି ରହିଛି, ଖୁବ୍ ପ୍ରାକୃତିକ ସୌନ୍ଦର୍ଯ୍ୟରେ ଏବଂ ଏଠି ଟାୱାରଟେ ମଧ୍ୟ ଅଛି ଏବଂ ଦେଖିପାରୁଥିବେ ପାହାଡ଼ ଦୃଶ୍ୟ ହିଁ ଉପରେ ହିଁ ପୂଜା ପାଉଛନ୍ତି ଗୁପ୍ତେଶ୍ୱର। ଖୁବ୍ ସୁନ୍ଦର ଜାଗା, ଆସନ୍ତୁ ଯିବା। କେବେଠୁ ତାଙ୍କର ସ୍ୱପ୍ନାଦେଶ ହେଇଥିଲା, କେମିତି ପୂଜା ପାଉଛନ୍ତି ସେ ସମ୍ପର୍କରେ ଜାଣିବା, ଆସନ୍ତୁ।
ସେଇ ବନ୍ଧରେ ବୁଡ଼ିକି ବାହାରୁଛି, ଗାଡ଼ି ଚାବି କୁଆଡ଼େ, ମୋବାଇଲ କୁଆଡ଼େ। ହଁ। ଏମିତି ସବୁ ପଳେଇଲେ। ଆଉ ଗୋଟେ ପିଲା ପଡ଼ିଛି ସେଠି। ସେଇ ନଦୀରେ।
ନଦୀରେ ପଡ଼ିଛି?
ନାହିଁ, ପଡ଼ିଥିଲା ସେ ପିଲାଟା। ସେଠୁ ଆମେ କହିଲେ ଆରେ କେତେ ଜଣ ତମେ ଆଇଛ? କହିଲେ 5 ଜଣ। ଆଉ ଜଣେ କହିଲା ସେ ଜଙ୍ଗଲରେ ପଡ଼ିଛି କୁଆଡ଼େ।
ସେଥିପାଇଁ ଆପଣଙ୍କୁ ଧରିକିରି ଆଇଲୁ ବା। କ'ଣ ହବ ଜଙ୍ଗଲ ଭିତରେ ଆମେ ଜାଣିପାରିବୁ?
ନା, ସେଠୁ ଆଇଲେ। ଆଇଲୁ, ସେଠୁ ଜଣ ପିଲା କହିଲେ ମାଧବ କହିଲେ ମାଧବ। ଆଉ ପାଣି ବୋତଲଟା ଧରିକି ଦୌଡ଼ିଛି। ଦୌଡ଼ି ଗଲା, ସେ ସେଇଠି ପଡ଼ିକିରି କେଁ ଗାଁ ଗାଁ କରୁଛି। ତାକୁ ଧରିଗଲୁ। ଆମ୍ବୁଲାନ୍ସ ଏଠୁ ଫୋନ୍ କଲୁ, ଆମ୍ବୁଲାନ୍ସ ଗାଡ଼ି ଆସିଲା। ଆସିକି ତାକୁ ସେଠୁ ପାର କରିଦେଲୁ। ପାର କରିଦେଇ ତାଙ୍କ ଘର ଲୋକ କହିଦେଲୁ ତମେ ପର୍ଯ୍ୟନ୍ତ ଛକରେ ଥାଅ, ଗାଡ଼ିରେ ଯାଉଛି। ସେଟା ପିଲା ଗୋଟେ ବି ଅପରେସନ୍ ହେଲା ଆଖି। ଆଉ କହିବେ ଯୋଉ କଷ୍ଟ ମାନ ମରି ଯାଇଥିଲେ, ଆମେ ନଥିଲେ ଲୋକ ମରି ଯାଇଥିଲେ 5ଟା ଯାକ।
ଗଳି ପଡ଼ିବନି ତ?
ଟିକେ ବସି ପଡ଼େ, ଟିକେ ଜହ୍ନ ମାରିଦେବେ। ଦେଖାଇଛ ବହୁ ଏଇଠୁ ବହୁ କହିଲେ ତାକୁ ଆମେ ପହିଲା ମୁଁ ସେଇ ତ ଧୁବଲାଲ ବସିଛି।
ହଁ।
ହଁ, ଦେଖିଲୁ।
ସେଇଟା ମୁଁ ଉଡ଼େଇ ନେଇ ସାରିଲା ନା।
ଟ୍ରକ୍ ଚକାଟା ଆଡ଼େ କରିଥିଲା। ସେଇଟା କରିଥିଲା ଯେ ଏଠେ ଏଥର ଗଲା ହାରି।
ଏଇପଟେ।
ବ୍ୟାଗ ପତ୍ର ଉପରେ ରଖିଲେ ହେଇଠେ।
ହଁ ହଁ
ସେଇଠି ରଖିକିରି ଆଇକିରି ହେ ଉଚ୍ଚା ପଥର ମାଇଲେ। ହଁ, ମାଇଲେ, ଏଇପଟେ ଫୁଲ ଖସିଲେ।
ଏଇଟା ମନ୍ଦିର ନା କ'ଣ?
ଏଇଟା ମନ୍ଦିର ନାଇଁ।
ଏଇଟା କ'ଣ?
ଏଇଟା ଗୋଟେ ପଥର ଭଗବାନ ରଖିକି।
ଭଗବାନ ରଖିଛନ୍ତି।
ଏଇଟା ମହୁ ପଥର।
ମହୁ ପଥରଟା।
ଏଇଟା ପୂର୍ବା ପୁରୁଷରୁ ଆମେ ନଙ୍ଗଳା ହେଇକି ଛୁଆ କାଳୁ ମୁଇଁ ଆଉଛି। ହେକାଳୁ ମହୁ କରିଦେବି।
ଆଚ୍ଛା।
ବର୍ଷା ପାଣି ହେଲେ ହେଲା ସବୁ ମିଶାମିଶି କରିଦେଲା ସବୁ। ଏଇଟା କେତେ କହିଲେ ବେଶ ଉପରେ ବସିବ।
ଆଚ୍ଛା।
ଚଢ଼ିକିରି ଏଠି ଚଢ଼ିବ। ଚଢ଼ିକିରି ବସିବ, ବର୍ଷା ହଉଥାଉ। ଆହୁରି ଦଡ଼ି ଅଛି ନା।
ଆଚ୍ଛା, ହଁ।
ଏ ଦଡ଼ି ଉପରେ ବସିବ, ପଥର ହଉ ବର୍ଷା ହଉଥାଉ। କେତେ ବର୍ଷା ହଉନି।
ହଁ, ହଉ। ଗଛ ଲାଗିଛି।
କେତେ ହାଣିବ ଜଣେ ଦି ଜଣ ମାନେ ପୂଜା ପଥର। ପଥର ହାଣିକି ଚାଙ୍ଗଡ଼ା କରିଦେବି।
ଏକୁଟିଆ କେହି ଆସିପାରିବନି ଏ ଜାଗାକୁ।
ଗଛ ସବୁ ସୋଚନା ମଣ୍ଡପ।
ଏଇଟା ତ୍ରିନାଥ ମଣ୍ଡପ।
ହଁ, ଶିବ ମଣ୍ଡପ ହେଇଟା, ସେ ଯୋଉଟା ଅଛି ସେଇଟା ଶିବ ମଣ୍ଡପ।
ଶିବ ମଣ୍ଡପ ହେଇଟା।
ହଁ, ସେଇଟା।
ଏଇଟା?
ସେଇ ବସିବା ବାଗ ଅଛି। ଏଟା ଆମେ ରାତି ଶୁଏ ରାତିରେ।
ସେଇଟା ହଉଛି ଯୋଉ ପିଲାର ଅଛନ୍ତି ସେଇଟା।
ତ୍ରିନାଥ ମଣ୍ଡପ ଏଇଟା।
ସେଟା ତ୍ରିନାଥ ମଣ୍ଡପ।
ହଁ, ଏଇଟା ପିଲା ଯୋଉ ହେଇଟା ଅଛି ଶିବ ମଣ୍ଡପ।
ଶିବ ମଣ୍ଡପ, ଏଇଟା ହଉଛି ତ୍ରିନାଥ ମଣ୍ଡପ।
ହଁ, ଏଇଟା ତ୍ରିନାଥ ମଣ୍ଡପ।
କେତେ ସୁନ୍ଦର ପାହାଡ଼, ପାହାଡ଼ରେ କୋଉ ସୁନ୍ଦର ଲେଖ।
ପେରାପୁଡ଼ି, ପେରାପୁଡ଼ି।
ସେଇଟା ପେରାପେଡ଼ି ପାହାଡ଼।
ହଁ, ଏଇଟା।
ଦେଖନ୍ତୁ ଗାଁର ଚିତ୍ର ବହୁତ ସୁନ୍ଦର, ଆକର୍ଷଣ ଲାଗୁଛି।
ଦେଖିଛି, ଯାଇଥିଲି ଏଥର ରଜ ସଂକ୍ରାନ୍ତିରେ। ସେଠି ରଜ ସଂକ୍ରାନ୍ତିରେ ପୂଜା ହଉଛି ନା।
ଆପଣଙ୍କ ଗାଁ ଏଇଟା ମଉସା?
ହଁ।
ଏଇଟା ଆପଣଙ୍କ ଗାଁ?
କୋଉଟା କହିଲ?
ସେଇଟା।
ହଁ, ଥର ଗଡ଼, ଏଇ ଗଡ଼ ପାହାଡ଼।
ଗଡ଼ ପାହାଡ଼।
ହଁ, ଏଇଠି ସେଠୁ ଆଶ୍ରମ ହେଇଛି।
ଆଶ୍ରମ ହେଇଛି।
ନହେଲେ ଏଇଟା ଗଡ଼ ପାହାଡ଼।
ଆଚ୍ଛା, ଖୁବ ସୁନ୍ଦର ପାହାଡ଼ଟି ଦେଖିପାରୁଥିବେ, ଆକର୍ଷଣ କରୁଛି ଲୋକଙ୍କୁ ଆସିବା ପାଇଁ, ମନମୁଗ୍ଧକର ପାହାଡ଼।
ତା ଉପରକୁ ଆହୁରି ଅଛି। ଆମେ ଯେତିକି ବାଟ ଏଇଠି ଉଠିଲେ ଦେବସଭାକୁ ହେଲେ ସେତିକି ବାଟ ଉଠିବାକୁ ପଡ଼ିବ। ଏ ଉପରେ ଯାଇ ଦେବସଭା।
ଦେବସଭା ଇଆଡ଼େ।
ଏଠି ଦେବସଭା ହାରେ ଲୋକ ଯାଇନି ବାଟ ଫେଟରେ। ଆମେ ଯାଇଛୁ, ଅନ୍ୟ ଲୋକ କେହି ଯାଇନାହାନ୍ତି। ହଁ।
ଆଚ୍ଛା।
ଖାଲି ହେ ଘଟିରୁ ଘଟିରୁ ହେ ତଳ କଟା, ନହେଲେ ଏଇନେ ସାଇକେଲ ତମେ ବସିକି ଯିବ, ସାଇକେଲ ଏଇନେ ଗଡ଼େ ଗଡ଼େ ନେଇକିରି ପଳେଇବ।
ଆଚ୍ଛା।
ହଁ, ହେ ଏକର ହୋଳି ଏକର ହୋଳି ହେ ମଝିରେ ବାଟ ରାସ୍ତା କରାହେଇଛି। ରାସ୍ତା ପୁରା ଏଇଠି ଏଠି।
ଆଚ୍ଛା।
ଗାଡ଼ି ଏଇଠି ବାହାରିକିରି ଗାଡ଼ି ରହିଥାନ୍ତା ସବୁ, ବସ୍ ଟ୍ରକ୍ ହେଇଥାନ୍ତା ରହିଥାନ୍ତା
ହଉ।
ପଥର ଖସିଛି ଏଇଟା।
ସତ୍ୟ ଯୁଗରୁ।
ଏଇଟା ସବୁ ତା ଉପରୁ ଭାଗିରି ସବୁ ଖସିଛି, ଆଉ ଆଜିକାଲି ପଡ଼ୁନି। ମୁଇଁ ଏଠିକି ଛୁଆ କାଳରୁ ମୁଇଁ ଏଠି ଆଇଛି। ଏଟା ଗୋଟେ ଆମର ହଉଥିଲା କ'ଣ, ଦି ସାହି ଯାକ ଗୋଟେ ମେଳା କରୁଥିଲେ।
ଆଚ୍ଛା।
ମେଳା ବୋଲେ ମାନେ କୋଉ ମେଳା? ମାଘ ପୂର୍ଣ୍ଣିମା ମେଳା।
ଆଚ୍ଛା।
ହଁ, ଆମେ ଅଗ୍ନି ଉତ୍ସବ ଦିନ ଆଇବୁ। ଅଗ୍ନି ଉତ୍ସବ ଦିନ ଆଇବୁ, ସେଠୁ ଏଠୁକୁ ଆଇବୁ, ଏଠୁକୁ ଆଇବୁ, ଏଠି ରହିବୁ, ସେଠୁ ଏଠି ଖିଆପିଆ କରି ସନ୍ଧ୍ୟାକୁ ଖିଆପିଆ କରିବୁ, ଶୋଇବୁ। ତାର ଦିନ ସକାଳୁ ସେଠୁ ପୁଣି ଯିବୁ, ଗାଧା ପାଧା କରିବୁ, ଜଳଖିଆ ହବ, ଜଳଖିଆ ଖାଇବୁ, ପୁଣି କାନିକା ହବ, ତରକାରୀ ହବ, ଖଟା ହବ, ଖାଇବୁ। ତାର ଦିନ ହେବ ଏଠୁକୁ ଯାଇକି ଘରକୁ ଯାଇ ଖସିବୁ। ଏଠି ଗାଁ ଯାକ ରହୁଥିଲୁ।
ହେ ପାହାଡ଼ ନା କ'ଣ ହେଇଟା?
ଏଇଟା ଗଡ଼ ପାହାଡ଼।
ଗଡ଼ ପାହାଡ଼।
ହଁ, ଏଇଟା ହଉଛି ଦେବସଭା।
ଦେବସଭା ହେଇଟା।
ହଁ, ଏଇଟା ଦେବସଭା, ଏ ଉପରେ ଦେବସଭା।
ହୁଁ ହୁଁ ଏଇବାଡ଼ି ନା ଯିବା ପାଇଁ ପଡ଼ିବ ନା?
ଆସ।
ହୁଁ ହୁଁ ଦେଖନ୍ତୁ କିପରି ରାସ୍ତା, ପଥର, ଗୋଟିଏ ପଥର ଏଇଟା ହେଇଛି।
ଆଉ ଏଇଟା ଗୋଟେ ପଥର।
ହଁ। ଆଚ୍ଛା, ଏଇଟା ଗୋଟିଏ ପଥରରେ।
ଗୋଟେ ପଥରରେ ସେ ହେଇଯାଏ।
ଦେଖନ୍ତୁ କିପରି ଜାଗା, ଗୋଟିଏ ପଥରରେ ପୁରା ଅବିକଳ ମୂର୍ତ୍ତି ପରୀକ୍ଷା ହେଇଛି ଏବଂ ଦେଖିପାରୁଥିବେ ଏଇଠି କ'ଣ ଗୁପ୍ତେଶ୍ୱର ରହୁଛନ୍ତି।
ଏଇଟା କେଡ଼େ ପଥର ପଡ଼ିଛି, କେଡ଼େ ତଳି ପଡ଼ିଛି, ଆସ ଦେଖ।
ଆଚ୍ଛା।
ଇଏ କୋଉ ଯୁଗରୁ ତଳିକିରି ଅଛି, ଭଗବାନ ତାକୁ ତଳେଇନି।
ହୁଁ ହୁଁ
ହାଡ଼ କଙ୍କଡ଼ା ହାଡ଼ ଧରିକିରି ଦୁଲିଆ ଗୋବରି କୀର୍ତ୍ତନପୁର ଦେଇକିରି ଆଇକିରି ହେଠୁ ଦୁଲିଆ, ଦୁଲିଆଠୁ ଆଇବ ବାମ, ବାମ ହେଠୁ ତାଳଧନ, ତାଳଧନଠୁ ହେଠୁ ଆଇକିରି ପଥରଗଡ଼।
ଆଉ କୋଉ ବାଟେ ରାସ୍ତା ଯଦି ଗଡ଼ପଳାଶୁଣି ବାଟେ ଆସିବ?
ହଁ, ଗଡ଼ପଳାଶୁଣି ଦେଇକିରି ଆସିଲେ, ଗଡ଼ପଳାଶୁଣି ଦେଇକିରି ଆଇବ ଝିଲି, ଝିଲି ଦେଇକି ତୁଡ଼ାନାଳି, ତୁଡ଼ାନାଳି ଝିଲି, ଝିଲିରୁ ହେଠୁ ଆଇଲା ତାଳଧନ, ତାଳଧନ ଆଇଲା ପଥରଗଡ଼।
ଏଟା କୋଉ ଜାଗାରେ ଯାଉଛି? ଏଟା କୋଉ ନା, ଏଟା କୋଉ କଙ୍କଡ଼ାହାଡ଼ ବ୍ଲକ, ଢେଙ୍କାନାଳ ଜିଲ୍ଲା।
ଆମ ଏଇ ଜାଗାରେ। ଆମର କଙ୍କଡ଼ାହାଡ଼।
କଙ୍କଡ଼ାହାଡ଼ ବ୍ଲକ, ଢେଙ୍କାନାଳ ଜିଲ୍ଲା। ଏଇ ଜାଗାକୁ ଆସିବା ପାଇଁ ହେଲେ ବହୁତ ସୁନ୍ଦର ଜାଗା, ଆପଣ ବି ଉପଭୋଗ କରିପାରିବେ। ଏ ଜାଗାକୁ ଆସିକି ଆନନ୍ଦ ନେଇପାରିବେ।
ଆମର କଙ୍କଡ଼ାହାଡ଼।
ଆଉ ଦେଖୁଛନ୍ତି କେମିତି ଭିଉ ରହିଛି ଏଠି।
ଏ କ'ଣ ଦବ?
ଏ ନିଆଁ ମେଣ୍ଢାବ ଶୀତ ଦିନ ହେଇକି। ଏ ଭିତରେ ପୁଆଳ ପକେଇକି ଶୋଇବ। ପାଲ। ଏଠା ଶୋଇଲ ଚିନ୍ତା ଶୀତ ହେଲେ କିଛି ପାହାଡ଼ ଦିନରେ ଶୀତ ଦିନେ ଶୀତ ନାହିଁ, ଗ୍ରୀଷ୍ମ ଦିନେ ଗ୍ରୀଷ୍ମ ନାହିଁ।
ଏ ଭିତରେ?
ଆମେ ଏଠି ଶୋଇବୁ, ଘୋଡ଼େଇ ହେଇକିରି ଶୋଇବୁ ଗ୍ରୀଷ୍ମ ଦିନେ।
ଗ୍ରୀଷ୍ମ ଘୋଡ଼େଇକିନା ଶୋଇବ।
ଶୀତ ନାହିଁ। ସେ ଶୀତ ନାହିଁ। ହଉ।
ରୁ ବାହାରୁଛି ପାଣି, ଦେଖିପାରୁଥିବେ ଏମିତି ପାଣି ବାହାରୁଛି। ଆଉ କୌଣସି ଜାଗାରୁ ଏଇଠୁ ପାଣି ବାହାରୁନି, ଭିତରେ ଭିତରେ କେଉଁଠି ଯାଇନି, ତଳେ ବାହାରୁଛି। ଏମିତି ଏକ ଜାଗାରେ ଆମେ ପହଞ୍ଚି ଯାଇଛୁ। ଆପଣ ଏମିତି ଆଶ୍ଚର୍ଯ୍ୟ ଲାଗିବ।
ଜାମ୍ବୁ ଛତୁ କଣ ବୁଝିବ କି?
ମଉସା, ଏଇଠି ଯିଏ ପଶିବ ମୁଣ୍ଡେ ପାଣି ହେଇଯିବ? ଏଠି ଯିଏ ଏଇଠି ପଶିବ ମୁଣ୍ଡେ ପାଣି ହେଇଯିବ?
ଏଇନା ବସି ପଡ଼ିବ ତମେ, ବସିକିରି ଗାଧୋଇ ପଡ଼ିବ, ମୁଣ୍ଡ ପଡ଼ିଯିବ ଆଉ।
ଆଚ୍ଛା। ଏମିତି ଏକ ପାଣି, ଏଠି ଯିଏ ପଶିଯିବ ମୁଣ୍ଡେ ହେଇଯିବ। ଏଭଳିଆ ଚମତ୍କାରିତା।
ଦେଖ, ଆମେ ପଶିକିରି
ପାହାଡ଼ ଉପରେ ପଥରରେ ବାହାରିଛି ପାଣି। ଆଶ୍ଚର୍ଯ୍ୟ ଲାଗିବ ଆପଣଙ୍କୁ ମଧ୍ୟ ଦେଖିବା ପାଇଁ।
ଦେଖନ୍ତୁ, ଗଛରେ ଆଖି।
ଗଣ୍ଡ ଏଇଠି କୋଉଠି?
ଗଣ୍ଡୁକି ନଦୀ ଯୋଉ।
କୋଉଠି ଏଟା?
ସେଟା ଯାଇକିରି ହେଇଗଲା ଯାଇକିରି।
କେମିତି ସ୍ୱପ୍ନାଦେଶ ହେଇଥିଲା ମଉସା?
ସିଏ ତା ନାଁ ହେଉଛି ଦିବ୍ୟ ଦହୁରୀ। ତା ଘର ହେଉଛି ଆମ ଏଟା ପରଜଙ୍ଗ।
ପରଜଙ୍ଗ।
ହଁ, ସେଇ ହେତୁ ଆମକୁ କହିଲା, ମୁଁ ଜଣେ ମୋତେ ସପନ ହେଲା, ମୁଇଁ ଯାଇଥିଲି ଗଣ୍ଡୁକି ନଦୀରେ ସ୍ନାନ କଲି। ଯେତେବେଳେ ସ୍ନାନ କଲି, ସେଠୁ ମୋତେ ସପନ ହେଲା ଯେମିତି ରାତିରେ ମୁଁ ସେଠୁ ଗଲି ସ୍ନାନ, ସେଠି ଗାଧେଇଲି, ଯେତେବେଳେ ଚାମୁଡ଼ି ଦେଲି, ଠାକୁର ପାଇଲି। ସେଠୁ ସିଏ କହିଲା, ଏଇ ଏରିଆ ଯାକ ବୁଲେଇ ବୁଲେଇ ଠାକୁର କେଉଁଠି ଆଉ ତାକୁ ଜାଗା ନେଇ ରଖିପାରିଲାନି। ହଁ, ଯଦି ରଖି ନ ପାରିଲା, ଆମେ ତାକୁ କହିନୁ କି ତା ସହିତ ଆମେ କେବେ କଥା ହେଇନୁ। ସିଏ ସେଠୁ ବୁଲେଇ ବୁଲେଇ ସେଠୁ ଆସିକିରି ଆମ ଯାଇକିରି ପହଞ୍ଚିଲା। ପହଞ୍ଚିଲା ସେଠୁ କହିଲା, ଆଚ୍ଛା ତମେ ଠାକୁର? ହଁ, ଆମର ଠାକୁର କିଛି ନଥିଲେ, ଖାଲି ଆମେ ଧୂପ ସନ୍ଧ୍ୟା ଟିକେ ଖାଲି ରଖୁଛୁ, ରହିଗଲୁ। ସେଠୁ ସିଏ ସେଠୁ କହିଲା, ନାହିଁ, ମୋତେ ସପନ ହେଇଛି, ମୁଇଁ ତମ ଏଇଠି ରଖିବି ଠାକୁର, ଆଉ ମୋ ମନ କୁଆଡ଼େ ହେଲାନି, ମୁଇଁ ଆଣିକିରି ଏଇଠି ରଖିବି। ସିଏ ସେଠୁ ଆକୁ ଆଣିକିରି ତାକୁ ଆଣିକିରି ଏସବୁ ଏ ଠାକୁର ସିଏ ସବୁ ତା ଗାଡ଼ିରେ ଗାଡ଼ି ଭଡ଼ା କରିକି ସବୁ ଆଣିକିରି ପହଞ୍ଚେଇଛି।
ଆଚ୍ଛା, ସବୁ ମୂର୍ତ୍ତି ଏଇଠି ରଖିଛନ୍ତି ଆଉ?
ହଁ, ମୂର୍ତ୍ତି ସେ ରଖିଛି।
କେତେ ବର୍ଷ ହେଲାଣି ପୂଜା ପାଉଛନ୍ତି?
ଆଜିକି ହେଇଗଲା ନା କେତେ ବହୁତ ବର୍ଷ ହେଇଗଲା ନା। ଭଲା ଯୁଗ ଯୁଡ଼େ ଗଲା ନା।
ଦିଟା ଯୁଗ ଗଲାଣି।
ଦୁଇଟା ଯୁଗ ଗଲା ନା ଠାକୁର ଅଛନ୍ତି।
ଏଇ ଜାଗାକୁ ଆସିବା ପାଇଁ ହେଲେ ଢେଙ୍କାନାଳ ଜିଲ୍ଲା କଙ୍କଣାଳ ବ୍ଲକ ଠାରୁ
ହଁ ହଁ
କଣ୍ଟାପାଳ ଦେଇକିନା, ଡୁଲିଆ ଦେଇକିନା, ବାମ ଦେଇକିରି ଆସିବା।
ବାମ ପଞ୍ଚାୟତ ପଚାର ବାମ ପଞ୍ଚାୟତ ପଥରଗଡ଼।
ପଥରଗଡ଼ ଦେଇକିନା ଆସିବା ପାଇଁ ପଡ଼ିବ। ଆଉ ଯଦି ଆପଣ ଆସୁଛନ୍ତି ଗଡ଼ପଳାଶୁଣି ଦେଇକିନା, ପରଜଙ୍ଗ ଦେଇକିନା, ଗଡ଼ପଳାଶୁଣି ମହାବୀର ଦେଇକିନା ଆସିପାରିବେ।
ନାଇଁ, ମହାବୀର ଯିବେନି, ଝିଲି ଦେଇକିରି।
ଝିଲ ଦେଇକିନା, ଚାଲ ଦେଇକିନା ଏଇଠି ପଳେଇ ଆସିବେ।
ଚାଳ ଧଣ ଦେଇକିରି ଏ ପଥର।
ଆପଣ ଯଦି ଆସିବେ ତେଲକୁଇ, କେଉଁଝର ଜିଲ୍ଲାରୁ ତେଲକୁଇ ଦେଇକିନା, ବିମଳା ଦେଇକିନା, ଗଡ଼ପଳାଶୁଣି ଦେଇକିନା, ଝିଲ ଦେଇକିନା ଆପଣ ଆସିପାରିବେ ଏ ଜାଗାକୁ।
ହଁ ହଁ
ତ ଏଇ ଜାଗାରେ ପ୍ରସିଦ୍ଧ ଅଛନ୍ତି ଯୁଗ ଯୁଗର ଯୁଗେଶ୍ୱର।
ଯୁଗ ଯୁଗ, ହଁ।
ବାବା ଯୁଗେଶ୍ୱର ଅଛନ୍ତି।
ହଁ।
ଗୁପ୍ତରେ ରହୁଛନ୍ତି ଏଠି।
ହଁ, ଗୁପ୍ତରେ ରହୁଛି, ଗୁପ୍ତେଶ୍ୱର ଗୁପ୍ତରେ ରହୁଛି।
ଗୁପ୍ତରେ ରହୁଛନ୍ତି।
ହଁ, ଆଉ କହିଲେ ଏ ହେଉଛି ଗୁପ୍ତେଶ୍ୱର। ହଁ, ଶିବ ଆମର ସେଠି ଯୋଉ ଅଛି ତଳେ ଗୁପ୍ତେଶ୍ୱର।
ଗୁପ୍ତେଶ୍ୱର।
ଇଏ ଶିବ ଆଉ ଲିଙ୍ଗ ଆଉ।
ଶିବ ଆଉ। ହଉ।
ହଉ, ଚାଲ ଯିବା। ହଁ, ସେ
ବହୁତ ଗନ୍ଧୁରୀ ହେଇଯାଇଛି।
ହଁ,
ଏଇଟା କଣ ଛତା ପଥର?
ହଁ, ଛତା ପଥର।
ଛତା।
ଛତା ପଥର ସେଇଠି ଦେଖ।
କଣ ପଥର?
ଛତା, ଛତା।
ଏଇଟା।
ଛତୁ ଏ କହିଲେ ଛତା।
ଛତା ପଥର।
ହଁ ତ।
ଭିଡ଼ିଓ କରୁଛ?
ହଁ।
ଛତା ପଥର ଏଇଟା।
ଫଟୋ ଫଟୋ ଉଠା, ଫଟୋ ଉଠା।
ପଥର।
ଚେୟାର ପଥର।
ଖୁବ ସୁନ୍ଦର ଦେଖ, ଚେୟାର ପଥର ଏଇଟା।
ହଁ।
ଚେୟାର ପଥର।
ହଁ, ଏଇଟା ଚେୟାର ପଥର।
ଆଚ୍ଛା, ସବୁ ପଥର ହେଇଛି।
ହଁ, ପଥର ହେଇଛି।
ଚେୟାର ପଥର, ଛତା ସବୁ ହେଇଛି ନା?
ହେଲା, ଆଉ ପଡ଼ିବନି କିଛି ନାହିଁ ତ, ଆଦାରେ ବଇଥିବ ତୁ ନେଇ ଏଠି ରହିଥିବ, ଆଉ କେବେ କରିବନି, ରହିଥିବ।
ଏଟା କଣ ପଥର?
ଛତା ପଥର।
ଏ ଛତା।
ହଁ।
ଏ କାରୁକାର୍ଯ୍ୟ କେମିତି କରାଯାଇଛି?
ଭଗବାନ କାରୁକାର୍ଯ୍ୟ କମ କାଟିକିରି ଛତା ବେଣ୍ଟ ଭଳିଆ ଲଗେଇକି ଦେଖ କେମିତି ସାଇଜରେ କମ କାଟା ହେଇକି ନାହିଁ। କମ କାଟା ହେଇକିରି ବୁଲିକିରି ରହିଛି। ଏଟା ଯେମିତି ଆଣିକିରି ଉପରେ ଭଗବାନ ଆଣିକିରି ଏଟା ରଖିଦେଇଛି।
ଥୋଇ ଦେଇଛନ୍ତି।
ଏଟା ଥୋଇ ଦେଇଛି। ଏଟା ଏଠି କୋଉଠି ହେଇଛି ଫାଙ୍କା ଦେଖୁନ, ତଳଟା ଅଛି କି ନାହିଁ?
ହୁଁ ହୁଁ ଆଚ୍ଛା, ଫାଙ୍କା ଅଛି ଦେଖନ୍ତୁ।
ଏଟା କଟା ହେଇଛି ପଥର। ହଁ, ଫାଙ୍କା ଅଛି।
ହେଲେ ବି ଏଇ ପଥର ରହିଛି।
ହୁଁ, ଦେଖ କିଏ ଏଟା କୋଉ ମଣିଷ ଟେକିଛି।
ଭିଡ଼ିଓ କର, ଭିଡ଼ିଓ କର, ଭିଡ଼ିଓ କର, ଭିଡ଼ିଓ କରି ଜୁମ୍ କର।
ମୁଁ କରିଛି। ଦେଖନ୍ତୁ, ଗୋଟେ ସୌନ୍ଦର୍ଯ୍ୟ ଜାଗା କଇଁଛ ପଥର।
ଏଇଟା କଇଁଛ ପଥର ଦେଖିପାରୁଥିବେ। ଏବେ ଗୁପ୍ତେଶ୍ୱର ମନ୍ଦିରରୁ ଓହ୍ଲୁଛୁ।
ଦେଖନ୍ତୁ କିପରି ଜାଗା, ବହୁତ ସୁନ୍ଦର ଆକର୍ଷଣ। ଆପଣ ମଧ୍ୟ ଆସିଲେ ଆନନ୍ଦ ପାଇବେ ଏବଂ ବହୁତ ଖୁସି ଅନୁଭବ କରିବେ। ଏ ଜାଗା ସ୍ୱର୍ଗରୁ ମାନେ ରାସ୍ତା କରିଥିଲେ ଆଗରୁ। ବହୁତ ସୁନ୍ଦର ଜାଗା, ଆପଣ ମଧ୍ୟ ଉପଭୋଗ କରିପାରିବେ ଏବଂ ଆନନ୍ଦ ମଧ୍ୟ ନେଇପାରିବେ। ଏ ଜାଗାକୁ ଆସନ୍ତୁ ଥରେ ଏବଂ ଦେଖନ୍ତୁ। ଆଉ ଦ୍ୱିତୀୟ କଥା, ଆମେ ସୁନ୍ଦର ତୃପ୍ତିର ଅବସାଦ ନାହିଁ, ଯେତେ ଦେଖୁଥିଲେ ନୂଆ ଲାଗୁଥାଏ। ଏବଂ ଏଇଟା ହେଉଛି ପଥରଗଡ଼ରେ ଯାଉଛି, ବାମ ପଞ୍ଚାୟତ, କଙ୍କଡ଼ାହାଡ଼ ବ୍ଲକ, ଢେଙ୍କାନାଳ ଜିଲ୍ଲା। ଏମିତି ଜାଗା ଏଇଟା ହେଉଛି ଲୁକାୟିତ ଅବସ୍ଥାରେ ଅଛି। ଆପଣ ଯଦି ସବୁ ଦେଖିବେ ଏବଂ ଏଇଟାକୁ ଆସିବେ, ଲୋକଙ୍କ ସୁଅ ଛୁଟିବ ଏବଂ ସମସ୍ତଙ୍କୁ ଏଇ ଜାଗାକୁ ଟାଣି ଆଣିବା ପାଇଁ ଆକୃଷ୍ଟ ଲାଗିବ। ଆସନ୍ତୁ, ଦେଖନ୍ତୁ। ଆଉ ଯଦି ମୋ ଚ୍ୟାନେଲ୍ ଦେଖୁଛନ୍ତି, ସବସ୍କ୍ରାଇବ୍, ଲାଇକ୍, କମେଣ୍ଟ, ସେୟାର କରନ୍ତୁ ଏବଂ ଅନ୍ୟ ଲୋକ ଯେଉଁଗୁଡ଼ା ଦେଖିବେ, ଦେଖୁଛନ୍ତି, ସେମାନେ ବି ଦେଖିପାରିବେ ଏବଂ ଏଇ ଜାଗାକୁ ଆସିବା ପାଇଁ ସେ ବି ଜାଣିବେ, ଜାଣିକିରି ଏଇ ଜାଗାକୁ ଆସିବେ। ଆଉ ନମସ୍କାର, ରହୁଛି, ଧନ୍ୟବାଦ।